ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏବେ ଆସନ୍ତୁ ଜାଣିବା ଏ ବର୍ଷରେ କୁମ୍ଭ ରାଶିରେ କ'ଣ ରହିଛି ଆପଣଙ୍କର ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। 2024 କୁମ୍ଭ ରାଶିର ବାର୍ଷିକ ରାଶିଫଳ। ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ସେହି ପରିବର୍ତ୍ତନ ଗୁଡ଼ିକ ଶୁଭ ହେବ କି, ଆସନ୍ତୁ ଜାଣିବା। ଏହି ବର୍ଷ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ କିଛି ପାଇବାର ବର୍ଷ ହେବ। ଆପଣଙ୍କ ରାଶିର ପ୍ରଭୁ ଶନିଦେବ ଆପଣଙ୍କ ରାଶିରେ ବର୍ଷ ସାରା ରହିବେ। ଏହା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳାଫଳ ଆଣିବ। ଆପଣଙ୍କ ଜୀବନରେ ଅନୁଶାସନ ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ ସହିତ କରିବେ, ଯେଉଁଥିପାଇଁ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏକ ଭଲ ସ୍ଥାନ ସୃଷ୍ଟି କରିବାର ସକ୍ଷମ ହେବେ। ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିବ। ବୃହସ୍ପତି ତୃତୀୟ ଘରେ ମେ 1 ପର୍ଯ୍ୟନ୍ତ ରହିବେ। ଆପଣଙ୍କ ଆୟର ବୃଦ୍ଧି ଘଟାଇବ ଏବଂ ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଅନୁକୂଳ ସମୟ ଆସିବ। ବ୍ୟବସାୟରେ ଅବବୃଦ୍ଧି ହେବାର ସମ୍ଭାବନା ରହିବ ଏବଂ ଭାଗ୍ୟ ବୃଦ୍ଧି ପାଇବ। ମେ 1 ପରେ ବୃହସ୍ପତି ଚତୁର୍ଥ ଘରକୁ ଯିବେ ଏବଂ ପାରିବାରିକ ସମ୍ପର୍କକୁ ବନ୍ଧୁତ୍ୱପୂର୍ଣ୍ଣ କରିବାରେ ସାହାଯ୍ୟ କରିବେ। ବର୍ଷ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ ହେତୁ ପ୍ରେମ ସମ୍ପର୍କରେ କିଛି ତିକ୍ତତା ଦେଖାଯାଇପାରେ, ଯାହା ବର୍ଷର ଦ୍ୱିତୀୟାର୍ଦ୍ଧରେ ଅନୁକୂଳ ହେବ। ନିଜର ସମ୍ପର୍କକୁ ବଜାୟ ରଖିବା ପାଇଁ ଆପଣ ଏକ ଆନ୍ତରିକ ଉଦ୍ୟମ କରିବେ, ଯାହା ଧୀରେ ଧୀରେ ସଫଳ ହେବ ଏବଂ ପ୍ରେମ ସମ୍ପର୍କ ଗଭୀର ହେବ। କ୍ୟାରିୟର ଦୃଷ୍ଟିରୁ ଆପଣ ଭଲ ସଫଳତା ପାଇବେ। ଶନି ମହାରାଜ ଆପଣଙ୍କୁ କଠିନ ପରିଶ୍ରମ କରାଇବେ, ଯାହା ଆପଣଙ୍କୁ ଉଭୟ ଚାକିରି ଏବଂ ବ୍ୟବସାୟରେ ଭଲ ସଫଳତା ଦେବ। ଛାତ୍ରଛାତ୍ରୀମାନଙ୍କୁ ସଚେତନତାର ଅଭାବକୁ ସାମ୍ନା କରିବାକୁ ପଡ଼ିବ ଏବଂ ବର୍ଷର ଆରମ୍ଭ କିଛି ମାତ୍ରାରେ ଦୁର୍ବଳ ହେବ। ଆଗାମୀ ବର୍ଷ ମଧ୍ୟଭାଗରେ ପରୀକ୍ଷାରେ ସଫଳତାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଟଙ୍କା ଖର୍ଚ୍ଚ ନ କରିବାକୁ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନ ଅନୁକୂଳ ହେବ। ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସଙ୍ଗତତା ରହିବ। ଏପରି କୌଣସି କାମ କରନ୍ତୁ ନାହିଁ ଯାହା ଆପଣଙ୍କୁ ଅସୁସ୍ଥ କରିବ।